ମୁଁ ଭକ୍ତି, ତୁମ ମନରେ ପରମାତ୍ମାଙ୍କ ପ୍ରତି ଦିବ୍ୟ ପ୍ରକାଶ ପ୍ରଜ୍ୱଳିତ କରୁଥିବା ଭକ୍ତି। ମୁଁ ପୂଜା, ଭକ୍ତ ମନରେ ଭକ୍ତିର ଭାବନା ଜାଗ୍ରତ କରୁଥିବା ପୂଜା। ସୂର୍ଯ୍ୟଦେବଙ୍କ ନିଷ୍ପତ୍ତି ଶୁଣି ଇନ୍ଦ୍ରଙ୍କୁ ଆଘାତ ଲାଗେ। ମୟୂରେଶ୍ୱରଙ୍କ କଥା ଶୁଣି ନନ୍ଦୀ ସନ୍ତୁଷ୍ଟ ହୁଅନ୍ତି। ଶିବକୃପା ପାଇ ଶୁକ୍ରାଚାର୍ଯ୍ୟ ପ୍ରସନ୍ନ ହୋଇଯାଆନ୍ତି। ସୂର୍ଯ୍ୟଦେବ ସିନ୍ଧୁର ମାର୍ଗଦର୍ଶନ କରନ୍ତି। ଦ୍ୱିତୀ ଦେବାନ୍ତକ ଏବଂ ନରାନ୍ତକଙ୍କ ତପସ୍ୟାରେ ବାଧା ଦିଅନ୍ତି।
ଗଜାନନ ଆଉ କାର୍ତ୍ତିକେୟ ଖେଳିସାରି ଫେରୁଥିବେ। ଜୟା ବିଜୟଙ୍କୁ କହ ଭୋଜନର ବ୍ୟବସ୍ଥା କରିବେ।
ଯଥା ଆଜ୍ଞା।
ତମେ ଦୁହେଁ ଖେଳରେ ସବୁକିଛି ଭୁଲି ଯାଉଛ ନା କ'ଣ? ତମକୁ ଖାଇବା ପିଇବାର ଧ୍ୟାନ ବି ରହୁନି।
ଧ୍ୟାନ ନ ରହିଥିଲେ ଆମେ କାହିଁକି ଫେରି ଆସିଥାନ୍ତୁ? ମାତା, ଯେତେବେଳେ ଆମେ ଖେଳି ଖେଳି ଥକିଗଲୁ ଆଉ ଭୋକ ଜୋରେ ଲାଗିଲା, ଆମେ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲୁ।
ଗଣପତି ସତ୍ୟ କହୁଛନ୍ତି ମାତା।
ମତେ ଗୋଟିଏ କଥା କହିଲ ମାତା, ଆଜି ତୁମେ ଆମ ଦୁଇ ଭାଇଙ୍କ ପାଇଁ ଅଧିକ ମୋଦକ କରିଛ ନା?
ମହାରାଣୀ ମଇନା, ଆମର ପ୍ରିୟ ନାତି ଗଣେଶକୁ ମୋଦକ କେତେ ଭଲ ଲାଗେ କହିଲ?
ହଁ ମହାରାଜ।
ପ୍ରଣାମ ମାତାମହ। ପ୍ରଣାମ ମାତାମହୀ।
ଦୀର୍ଘାୟୁ ଭବ ପୌତ୍ର ଗଜାନନ। ଆମର ତୁମ ଭୋକ ପ୍ରତି ପୁରା ଧ୍ୟାନ ଅଛି। ଏଇ ନିଅ, ଏବେ ତୁମ ସହିତ ବି କାର୍ତ୍ତିକେୟ ମୋଦକ ପ୍ରିୟ ହେଇଗଲେଣି। ଏଇ ନିଅ।
ଜାଣିଛ ଗଜାନନ, ଆଜିକାଲି ଆମ ପାକଶାଳାରେ ମୋଦକ ଆଉ ଲଡୁ ବ୍ୟତୀତ ଅନ୍ୟ କିଛି ହଉନି। ଆମେ ସମସ୍ତେ ବର୍ତ୍ତମାନ ମୋଦକ ଭୋଜନ କରୁଛୁ।
ଜୟା ବିଜୟା, ଶୀଘ୍ର ଏଠୁ ଯାଇ ଦାସୀଙ୍କୁ କୁହ ଆଉ ମୋଦକ ନେଇ ଆସିବେ। ଗଜାନନକୁ କିଛି କହିବାକୁ ସୁଯୋଗ ଦିଅନି।
ମୁଁ କିଛି ବି କହିନି ମାତାମୟୀ। ଏ ହାକୁଟି ତ ଏହା ଦେଖେଇବା ପାଇଁ ଥିଲା ଯେ ଆମେ ଦୁହେଁ ଏଯାଏଁ ତୃପ୍ତ ହେଇନୁ।
ଓଁ ମହାଗଣେଶାୟ ନମଃ।
ପ୍ରଣାମ ଦେବର୍ଷି।
ପ୍ରଣାମ।
ଆପଣଙ୍କର ମଙ୍ଗଳ ହେଉ।
ଆପଣ ଉଚିତ ସମୟରେ ଆସିଛନ୍ତି ଦେବର୍ଷି। ମାତାମହୀ, ଦେବର୍ଷିଙ୍କ ପାଇଁ ଆଉ କିଛି ପ୍ରସାଦ ମଗାନ୍ତୁ। ଇଏ ବିଶ୍ୱ ଭ୍ରମଣ କରି ଆସୁଛନ୍ତି, ୟାଙ୍କୁ ଭୋକ ତ ଆମଠୁ କେତେ ମାତ୍ରାରେ ଅଧିକ ହେଉଥିବ।
ଏକଦନ୍ତ, ମୋ ଭୋକ ତ ଆପଣ ସମସ୍ତଙ୍କୁ ଏକ ସଙ୍ଗେ ଦର୍ଶନ କରି ମେଣ୍ଟିଗଲାଣି। ମୋର ପ୍ରସାଦର ଆବଶ୍ୟକତା ନାହିଁ।
ଦେବର୍ଷି, ଲୋକ ଦେଖିବା ପାଇଁ ଔପଚାରିକତା ଆବଶ୍ୟକ ହେଇଥାଏ, କିନ୍ତୁ ନିଜ ଘରେ ଏହା ଦେଖେଇବାର ଆବଶ୍ୟକତା କଣ? ମନ ଭିତରେ ଆପଣଙ୍କର ମୋଦକ ଖାଇବାକୁ ଆଗ୍ରହ ଥିବ, ଆଉ ଉପରେ ଉପରେ ଅସ୍ୱୀକାର କରୁଛନ୍ତି।
ସଙ୍କୋଚ କରନ୍ତୁନି ଦେବର୍ଷି। ବ୍ରହ୍ମାଙ୍କ ପୁତ୍ର ନାରଦଙ୍କୁ ଭୋଜନ କରାଇଲେ ଯୋଉ ମହାନ ପୁଣ୍ୟ ପ୍ରାପ୍ତ ହେବ, ସେଥିରୁ ଆମକୁ ବଞ୍ଚିତ କରନ୍ତୁନି।
ନାରାୟଣ ନାରାୟଣ। ଏକଦନ୍ତ ଦୟାବନ୍ତ, ଯାହା ଆପଣଙ୍କ ଇଚ୍ଛା। ଭଲା ଗୌରୀପୁତ୍ର ଗଣେଶଙ୍କ ପ୍ରସାଦ ଖାଇବା ପାଇଁ ଏ ସଂସାରରେ କିଏ ଆଗ୍ରହୀ ନ ହେବ?
ଠିକ ଅଛି, ମୁଁ ଏବେ ଆପଣଙ୍କ ପାଇଁ ମୋଦକର ବ୍ୟବସ୍ଥା କରୁଛି।
ଦେବର୍ଷି, ଆପଣ ଏଯାଏଁ ମାତାଙ୍କୁ ସଂସାରର ନୂତନ ଖବର କହିନାହାନ୍ତି।
ମୁଁ ସେହି ଖବର ତ ଦେବାକୁ ଆସିଛି ମାତା। ଏ ମୁହୂର୍ତ୍ତରେ ଆପଣଙ୍କ ସଂସାରରେ ବହୁତ ଓଲଟପାଲଟ ଚାଲିଛି।
ଓଲଟ ପାଲଟ ଅର୍ଥାତ୍?
ନାରାୟଣ ନାରାୟଣ। ମାତା, ଗୋଟିଏ ପଟରେ ସୂର୍ଯ୍ୟଦେବଙ୍କ ଦ୍ୱାରା ଅଭିଶପ୍ତ ମହାରାଣୀ ଉଗ୍ରାଙ୍କ ପୁତ୍ର ସିନ୍ଧୁ ଦୈତ୍ୟ ସୂର୍ଯ୍ୟଦେବଙ୍କୁ ତପସ୍ୟା କରୁଛି, ଆଉ ଅନ୍ୟ ପଟରେ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ଉତ୍ସାହିତ ଦେବାନ୍ତକ ଆଉ ନରାନ୍ତକ ଭଗବାନ ଶିବଙ୍କୁ ତପସ୍ୟା କରୁଛନ୍ତି।
ତିନି ଲୋକର ସାମ୍ରାଜ୍ୟ ପାଇବା ପାଇଁ ଅସୁର ଜାତି ତ ପୂର୍ବରୁ ତପସ୍ୟା ଆଉ ସାଧନା କରିଆସୁଛି। ଏଥିରେ ନୂଆ କଣ ଅଛି?
ନୂଆ କଥା ଏଇଆ ମାତା ଯେ ସିନ୍ଧୁ ଦୈତ୍ୟର ତପସ୍ୟାକୁ ନେଇ ଦେବରାଜ ଇନ୍ଦ୍ର ଆଉ ସୂର୍ଯ୍ୟଦେବଙ୍କ ଭିତରେ ବିବାଦ ଉପୁଜିଗଲାଣି।
ବିବାଦ ତ ଉପୁଜିବ। ଦେବରାଜଙ୍କୁ ଅନ୍ୟ କାହାର ତପସ୍ୟା ଆଉ ସାଧନା ପସନ୍ଦ ନୁହେଁ।
ନାରାୟଣ ନାରାୟଣ। ମାତା, ଦେବରାଜ ଇନ୍ଦ୍ର ସୂର୍ଯ୍ୟଦେବଙ୍କୁ ନିଜ ଆଦେଶର ଶୃଙ୍ଖଳରେ ବାନ୍ଧି ବିବଶ କରୁଛନ୍ତି ଯେ ସେ ସିନ୍ଧୁ ଦୈତ୍ୟକୁ ବରଦାନ ଦେବାକୁ ନ ଯାଆନ୍ତୁ।
ତପସ୍ୱୀଙ୍କ ତପସ୍ୟା ମାର୍ଗରେ ବାଧା ସୃଷ୍ଟି କରି ଦେବରାଜ ଭୟଙ୍କର ଭୁଲ କରୁଛନ୍ତି।
ନିରନ୍ତର ନିଜ କର୍ମ ପ୍ରତି ସମର୍ପିତ ରହିଥିବା ସୂର୍ଯ୍ୟଦେବ ଦେବରାଜଙ୍କ ସ୍ୱାର୍ଥ ପୂରଣ କଦାପି କରିବେନି, ଏହା ମୋର ବିଶ୍ୱାସ।
ଆପଣଙ୍କ ବିଶ୍ୱାସ ସତ୍ୟର ପ୍ରମାଣ ମାତା। ସୂର୍ଯ୍ୟଦେବ ନିଜେ ସିନ୍ଧୁ ଦୈତ୍ୟକୁ ତପସ୍ୟା ପାଇଁ ଉତ୍ସାହିତ କରିଛନ୍ତି, କିନ୍ତୁ
କିନ୍ତୁ କଣ ଦେବର୍ଷି?
ନାରାୟଣ ନାରାୟଣ ମାତା, ଏ ତିନି ଦୈତ୍ୟଙ୍କୁ ବରଦାନ ପ୍ରାପ୍ତ ହେବା ଦ୍ୱାରା ଏ ସଂସାରର ବାତାବରଣ କେତେ ଭୟଙ୍କର ହୋଇଉଠିବ। ମୁଁ ଯେତେବେଳେ ଏ ବିଷୟରେ ପରମପିତା ବ୍ରହ୍ମାଙ୍କୁ ପଚାରିଲି, ସେ ମୋତେ କହିଲେ ଯେ
କୌଣସି ବି ଅବତାର ନିଜ କାର୍ଯ୍ୟ ପୂର୍ଣ୍ଣ ନ କରି ନିଜ ମୂଳ ରୂପରେ ବିଲୀନ ହୋଇନଥାନ୍ତି। ମୟୂରେଶ୍ୱର ଶ୍ରୀ ଗଣେଶଙ୍କର ଏବେ କିଛି ମହାନ କାର୍ଯ୍ୟ ବାକି ଅଛି। ସେ ତାର ପ୍ରତୀକ୍ଷା କରୁଛନ୍ତି। ସମୟ ଆସିଲେ ସେ ନିଜେ ହିଁ ପ୍ରକଟ ହେବେ।
ମୁଁ ପରମ ପିତା ବ୍ରହ୍ମାଙ୍କ ଭବିଷ୍ୟତ ବାଣୀ ଶୁଣିନେଲି ଦେବର୍ଷି। ସେ ତିନି ଅସୁରଙ୍କ ଉଦ୍ଧାର ପରମଦେବ ଶ୍ରୀ ମହାଗଣେଶଙ୍କ ଦୁଇ ଅବତାର କରିବେ।
କିନ୍ତୁ ଆପଣ ବି ତ ଶ୍ରୀ ମହାଗଣେଶଙ୍କର ଅବତାର ଗୌରୀପୁତ୍ର ଶ୍ରୀ ଗଣେଶ।
ମୁଁ ଅବତାର ଅବଶ୍ୟ, କିନ୍ତୁ ତା ପୂର୍ବରୁ ଗୌରୀପୁତ୍ର। ମୋ ମାତା ଜନ୍ମ ଜନ୍ମାନ୍ତରର ସାଧନା ପରେ ମତେ ପାଇଛନ୍ତି। କଣ ମାତା?
ନାରାୟଣ ନାରାୟଣ।
ଆଜି କେଜାଣି କାହିଁକି ଶିବ ଆରାଧନାରେ ମୋ ମନ ଲାଗୁନାହିଁ। ଦୈତ୍ୟ ଜାତିର ଭବିଷ୍ୟତକୁ ନେଇ ବିଗତ କେତେ ଦିନରୁ ମୁଁ ଚିନ୍ତାରେ ପଡ଼ିଛି। ମୋର ଆପଣ ହିଁ ସାହାରା ଭୋଳାନାଥ। ଦୈତ୍ୟ ଜାତିକୁ ନିଜ କୃପା ପ୍ରଦାନ କରନ୍ତୁ ଆଶୁତୋଷ, କୃପା ପ୍ରଦାନ କରନ୍ତୁ।
ଶୁକ୍ରାଚାର୍ଯ୍ୟ, ନିଜ ଆଶ୍ରମର ସ୍ଥାନ ବଦଳେଇବି ଆପଣ ମୋ ଦୃଷ୍ଟିରୁ ଅଦୃଶ୍ୟ ହୋଇପାରିବେନି। ମତେ କୁହନ୍ତୁ ତ ଯେ ମତେ ଆପଣ ସୂଚନା ନ ଦେଇ ନିଜ ଆଶ୍ରମର ନିର୍ମାଣ ଏଇ ଗୁମ୍ଫାରେ କାହିଁକି କଲେ?
ଦୈତ୍ୟ ମାତା ଦିତି, ମୋ ଆଶ୍ରମର ସ୍ଥାନ ପରିବର୍ତ୍ତନ ଆପଣଙ୍କ ଦୃଷ୍ଟିରୁ ଅଦୃଶ୍ୟ ହେବା ପାଇଁ କରିନାହିଁ। ଆଶ୍ରମରେ ରହୁଥିବା ପ୍ରତ୍ୟେକ ମୁନି ଚତୁର୍ମାସ ଆରମ୍ଭ ହେବା ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ନିଜ ଆଶ୍ରମର ବ୍ୟବସ୍ଥା କରିଥାଏ। ମୁଁ ବି ସେହି ପରମ୍ପରାର ପାଳନ କରିଛି।
ମୁଁ ଆପଣଙ୍କ ପରମ୍ପରା ସହ ଭଲ ଭାବେ ପରିଚିତ ଶୁକ୍ରାଚାର୍ଯ୍ୟ। ଶିବ ଆରାଧନାର ଛଳନା କରୁଥିବା ବାସ୍ତବରେ ଆପଣ ଦୈତ୍ୟ ଗୁରୁ ନୁହନ୍ତି, ଦୈତ୍ୟ ଶତ୍ରୁ। ଦେବାନ୍ତକ ଆଉ ନରାନ୍ତକଙ୍କୁ ଶିବ ଆରାଧନାର ପରାମର୍ଶ ଦେଇ ଆପଣ ସେମାନଙ୍କୁ ଭ୍ରମିତ କରିଛନ୍ତି।
ଦୈତ୍ୟ ମାତା, ନିଜ ଦୋଷ ଅନ୍ୟର ମୁଣ୍ଡ ଉପରେ ଲଦି ଦେବା ଆପଣଙ୍କର ଚାତୁରୀ ଜଗତ ଜାଣିଛି। ଦୈତ୍ୟ ମାତା ଦିତି, ମୁଁ ଜାଣିଛି ଆପଣ ସେ ଦୁହିଁଙ୍କ ତପସ୍ୟାକୁ ଖଣ୍ଡିତ କରିଛନ୍ତି, ସେମାନଙ୍କର ଦୀର୍ଘ ପରିଶ୍ରମକୁ ବ୍ୟର୍ଥ କରିଦେଇଛନ୍ତି।
ମୁଁ ତାଙ୍କୁ ବ୍ରହ୍ମଦେବଙ୍କ ତପସ୍ୟାର ପରାମର୍ଶ ଦେବାକୁ ଚାହୁଁଥିଲି, କିନ୍ତୁ ତୁମର ମାୟାବୀ ଶକ୍ତି ସମ୍ମୁଖରେ ସେମାନେ ମତେ ଉପେକ୍ଷା କରିବାର ଭୁଲ କରିଛନ୍ତି, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ହିଁ ପଡ଼ିବ।
ପରିଣାମ ତାଙ୍କୁ ନୁହେଁ ଦୈତ୍ୟମାତା, ପରିଣାମ ତ ଆପଣଙ୍କୁ ହିଁ ଭୋଗିବାକୁ ହେବ। ଶିବ ଆରାଧନା ଖଣ୍ଡିତ କରିବାର ଦୋଷ ଆପଣଙ୍କୁ ଭୋଗିବାକୁ ହେବ।
ହଁ, ଶିବ ମତେ କଣ ଦଣ୍ଡିତ କରିବେ? ମୁଁ ନିଜେ ମୋର ଦାନବ ଶକ୍ତିରେ ଶିବ ଆଉ ଶ୍ରୀ ମହାଗଣେଶଙ୍କ ସଂସାରକୁ ଖଣ୍ଡ ବିଖଣ୍ଡିତ କରିଦେବି।
ସାବଧାନ ଦୈତ୍ୟମାତା, ସାବଧାନ। ଭଗବାନ ଶିବଙ୍କୁ ଅପମାନିତ କରି ଆପଣ ନିଜ ସର୍ବନାଶକୁ ନିମନ୍ତ୍ରଣ କରୁଛନ୍ତି। ଉପେକ୍ଷା ଏବଂ ତିରସ୍କାର କାରଣରୁ ଆପଣଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି।
ମାନସିକ ସନ୍ତୁଳନ ମୋର ନୁହେଁ, ତୁମର ବିଗିଡ଼ିଛି ଶୁକ୍ରାଚାର୍ଯ୍ୟ। ଶିବଙ୍କୁ ପ୍ରସନ୍ନ କରିବା ଆଳରେ ତୁମେ ଦୈତ୍ୟ ଏବଂ ଅସୁରଙ୍କୁ ଅନୁଚିତ ଶିକ୍ଷା ଦେଉଛ। ମୁଁ ତୁମର ଏ କାର୍ଯ୍ୟକୁ କେବେ ବି କ୍ଷମା କରିବି ନାହିଁ।
ମୋର ଆପଣଙ୍କ କ୍ଷମାର ଆବଶ୍ୟକତା ବି ନାହିଁ ଦୈତ୍ୟମାତା। ଏ ମୁହୂର୍ତ୍ତରେ ଚିନ୍ତା କରିବା ସ୍ଥାନରେ ଆପଣ ଦୈତ୍ୟ ଜାତି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଏଇ ମୁହୂର୍ତ୍ତରେ ଚିନ୍ତିତ ହେବାର ମତେ ତ କୌଣସି କାରଣ ଦୃଶ୍ୟ ହେଉନାହିଁ।
ମହାରାଣୀ ଉଗ୍ରାଙ୍କ ପୁତ୍ର ସିନ୍ଧୁ ଦୈତ୍ୟ ମୋ ଆଜ୍ଞାକୁ ଆଡ଼େଇ ଦେଇ ସୂର୍ଯ୍ୟଦେବଙ୍କ ଆରାଧନା ଆରମ୍ଭ କରିଦେଇଛି। ସେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ଖୁବ୍ ଶୀଘ୍ର ତାଙ୍କଠୁ ବରଦାନ ପ୍ରାପ୍ତ କରିବ, ଆଉ ଦେବାନ୍ତକ ଏବଂ ନରାନ୍ତକଙ୍କ ପୂର୍ବରୁ ସ୍ୱର୍ଗକୁ ଅଧିକାର କରିବ।
ଏଥିପାଇଁ ତ ତୁମେ ପ୍ରସନ୍ନ ହେବା ଆବଶ୍ୟକ ଶୁକ୍ରାଚାର୍ଯ୍ୟ। ଯଦି କୌଣସି ଦୈତ୍ୟ ସ୍ୱର୍ଗ ଅଧିକାର କରୁଥାଏ, ତେବେ ତମେ କାହିଁକି ଚିନ୍ତା କରୁଛ?
ସିନ୍ଧୁ ଦୈତ୍ୟ ସ୍ୱର୍ଗ ଉପରେ ଅଧିକାର ପ୍ରାପ୍ତ କଲେ ଦୈତ୍ୟ ଜାତିର ଟିକେ ବି ଲାଭ ହେବ ନାହିଁ। ସେ ଦୈତ୍ୟ ଜାତି ଏବଂ ଦୈତ୍ୟ ଗୁରୁକୁ ଉପେକ୍ଷା କରି ସୂର୍ଯ୍ୟଙ୍କୁ ଆରାଧନା କରୁଛି। ସେପଟେ ଦେବରାଜ ଇନ୍ଦ୍ର ସୂର୍ଯ୍ୟଦେବଙ୍କୁ ସିନ୍ଧୁର ତପସ୍ୟା ସଫଳ ନ କରିବାକୁ ଆଦେଶ ଦେଇଛନ୍ତି। ଦୈତ୍ୟମାତା, ଏହା ହିଁ ମୋର ଚିନ୍ତାର କାରଣ।
ତେବେ କଣ ସୂର୍ଯ୍ୟଦେବ ସିନ୍ଧୁ ଦୈତ୍ୟର ତପସ୍ୟା ସଫଳ କରିବେ ନାହିଁ?
ସିନ୍ଧୁ ଦୈତ୍ୟକୁ ନେଇ ସୂର୍ଯ୍ୟଦେବ ଏବଂ ଦେବରାଜ ଇନ୍ଦ୍ରଙ୍କର ବିବାଦ ଆରମ୍ଭ ହୋଇଛି। ସୂର୍ଯ୍ୟଦେବ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ସେ ତପସ୍ୱୀକୁ ତାର ତପସ୍ୟାର ଫଳ ଅବଶ୍ୟ ପ୍ରଦାନ କରିବେ। ଅସମୟରେ ଅଟହାସ୍ୟର କାରଣ ଜାଣିପାରେ କି ଦୈତ୍ୟମାତା?
ଏ ଅଟ୍ଟହାସର ଦୁଇଟି କାରଣ ଅଛି ଶୁକ୍ରାଚାର୍ଯ୍ୟ, ଦୁଇଟି। ପ୍ରଥମଟି, ଏବେ ଏହା ପ୍ରମାଣିତ ହୋଇସାରିଛି ଯେ ତମେ ଦୈତ୍ୟ ଗୁରୁ ନୁହଁ, ଦୈତ୍ୟ ଶତ୍ରୁ। ଆଉ ଅନ୍ୟଟି, ତମ କଥାରୁ ଏହା ସିଦ୍ଧ ହୋଇଗଲା ଯେ ମାନସିକ ସନ୍ତୁଳନ ମୋର ନୁହେଁ, ତମର ବିଗିଡ଼ିଛି ଶୁକ୍ରାଚାର୍ଯ୍ୟ, ତମର।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଶୁକ୍ରାଚାର୍ଯ୍ୟ, ଯଦି ଦୁଷ୍ଟ ଅଦିତିର ଦୁଇ ପୁତ୍ର ପରସ୍ପର ସହ ଶତ୍ରୁତା ଓ ବିବାଦ କରନ୍ତି, ତେବେ ଏହାର ଲାଭ ଦୈତ୍ୟ ଜାତିକୁ ହିଁ ମିଳିବ। ସୂର୍ଯ୍ୟଙ୍କର ଦୈତ୍ୟ ଜାତି ପକ୍ଷକୁ ଆସିବା ଗୋଟେ ଶୁଭ ସଂକେତ, ଯୋଉ କଥା ପାଇଁ ତମେ ପ୍ରସନ୍ନ ହେବା ଉଚିତ। ସେଥିପାଇଁ ତମେ ଚିନ୍ତା କରୁଛ। ନିଜ ମାନସିକ ସନ୍ତୁଳନର ଉପଚାର କରାଅ ଶୁକ୍ରାଚାର୍ଯ୍ୟ। ହଁ
ଦୈତ୍ୟମାତା, ମୋର କଣ କରିବାର ଅଛି ଆଉ କଣ ନାହିଁ ସେ କଥା ମୁଁ ଭଲ ଭାବେ ଜାଣିଛି। ନିଜ ଭଉଣୀ ବିରୁଦ୍ଧରେ ପ୍ରତିଶୋଧ ଆଉ ପ୍ରତିରୋଧର ଭାବନା ଆପଣଙ୍କ ଭିତରରେ ଥିବା ନୈତିକତାକୁ ନଷ୍ଟ କରିଦେଇଛି।
ଶୁକ୍ରାଚାର୍ଯ୍ୟ,
ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ ଦୈତ୍ୟମାତା। ଯଦି ସିନ୍ଧୁ ଦୈତ୍ୟ ଦେବାନ୍ତକ ଏବଂ ନରାନ୍ତକଙ୍କ ପୂର୍ବରୁ ସ୍ୱର୍ଗ ବିଜୟ କରେ, ତେବେ ଦୁଇ ଦୈତ୍ୟ ନିରାଶ ହୋଇଯିବେ। ଏହା ହିଁ ମୋ ଚିନ୍ତାର କାରଣ।
ତମକୁ କୌଣସି ବି ଉପାୟରେ ସିନ୍ଧୁକୁ ସ୍ୱର୍ଗ ବିଜୟ କରିବାରୁ ରୋକିବାକୁ ହେବ ଶୁକ୍ରାଚାର୍ଯ୍ୟ। ଏହା ହିଁ ଦୈତ୍ୟ ମାତା ଦିତିର ଆଦେଶ।
ଦୈତ୍ୟମାତା ଦିତି, ମୁଁ ଆପଣଙ୍କ ଆଦେଶର ସୀମାରେ ବନ୍ଧା ନୁହେଁ।
ଓଁ ଭାସ୍କରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ବିଶ୍ୱରଞ୍ଜନାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ତପନାୟ ନମଃ। ଓଁ ବିଶ୍ୱରଞ୍ଜନାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ।
ଅଗ୍ନିଦେବ, ଯେତିକି ମାତ୍ରାରେ ସିନ୍ଧୁ ଦୈତ୍ୟର ତପସ୍ୟା ପୂର୍ଣ୍ଣ ହେବାକୁ ଯାଉଛି, ଠିକ୍ ସେତିକି ଦେବତାଙ୍କ ମଧ୍ୟରେ ସଂଘର୍ଷର ସମ୍ଭାବନା ବଢ଼ି ଚାଲିଛି।
ହଁ ବରୁଣ ଦେବ, ସିନ୍ଧୁ ଦୈତ୍ୟକୁ ବରଦାନ ଦେଇ ସୂର୍ଯ୍ୟଦେବ ଆମ ଦେବତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆମକୁ ତାଙ୍କୁ ରୋକିବାକୁ ତ କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ଯଦି ତୁମେ ତିନି ଜଣ ସୂର୍ଯ୍ୟଦେବଙ୍କ ଷଡ଼ଯନ୍ତ୍ରକୁ ଖଣ୍ଡନ କରିବାକୁ ଚାହୁଁଥାଅ, ତେବେ ସିନ୍ଧୁର ତପସ୍ୟାକୁ ପୂର୍ଣ୍ଣ ହେବାକୁ ଦିଅ ନାହିଁ।
ଅର୍ଥାତ୍ ଦେବରାଜ, ଆମେ ସିନ୍ଧୁର ତପସ୍ୟାରେ ବାଧା ଉତ୍ପନ୍ନ କରିବା?
ହଁ, ଯଦି ତାର ତପସ୍ୟା ପୂର୍ଣ୍ଣ ନ ହୁଏ, ତେବେ ସୂର୍ଯ୍ୟଦେବ ତାକୁ ବରଦାନ କେମିତି ଦେବେ?
ଓଁ ଭାସ୍କରାୟ ନମଃ। ଓଁ ଭୁବନେଶ୍ୱରାୟ ନମଃ। ଓଁ ବିଶ୍ୱରଞ୍ଜନାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଭାସ୍କରାୟ ନମଃ।
ଓଁ ଭୁବନେଶ୍ୱରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଭୁବନେଶ୍ୱରାୟ ନମଃ। ଓଁ ତପନାୟ ନମଃ।
ଜଣେ ତପସ୍ୱୀର ତପସ୍ୟାରେ ବାଧା ଉତ୍ପନ୍ନ କରି ତୁମେ ଦେବତାଙ୍କ ନାମକୁ କଳଙ୍କିତ କରିଦେଇଛ। ଫେରିଯାଅ ଏଠୁ, ଫେରିଯାଅ ଏଠୁ, ନଚେତ୍ ମୋ ତେଜ ତୁମକୁ ଭସ୍ମ କରିଦେବ।
ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଭୁବନେଶ୍ୱରାୟ ନମଃ। ଓଁ ଭୁବନେଶ୍ୱରାୟ ନମଃ। ଓଁ।